ବଢ଼ିଲା ଡାକ୍ତର ମୋତିଲାଲ ଗୌଡ଼ଙ୍କ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚ ମୋତିଲାଲକୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି। ଏପଟେ 6 ଦିନ ପରେ କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ପଲିଟିକାଲ ମୋତିଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ ତାକୁ ନେଇ ଚର୍ଚ୍ଚା। ବିରୋଧୀ ଅଭିଯୋଗ କରିଛନ୍ତି ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଗୁମର ଫିଟାଇବାକୁ କ୍ରାଇମବ୍ରାଞ୍ଚ ଭୟ କରୁଛି।
କ୍ରାଇମବ୍ରାଞ୍ଚ କବ୍ଜାରେ ଗେଜେଟ୍ କେଳେଙ୍କାରୀର ମାଷ୍ଟରମାଇଣ୍ଡ ମୋତିଲାଲ ଗୌଡ଼। ଆଜି ମୋତିଲାଲଙ୍କୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଆଉ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ ବି କରିଥିଲା। ତେବେ କୋର୍ଟ ପୁଣି 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। 6 ଦିନ ପରେ ବି ମୋତିଲାଲଙ୍କ ପାଖରୁ ଗେଜେଟ୍ ଜାଲିଆତିର ତଥ୍ୟ ଓଗାଳି ପାରିନି କ୍ରାଇମବ୍ରାଞ୍ଚ। ସରକାରଙ୍କୁ ଚୂନ ମାରିଥିବା ମୋତିଲାଲ କ୍ରାଇମବ୍ରାଞ୍ଚକୁ ବି ନାକେଦମ କଲେଣି। ଗେଜେଟ୍ରେ ଥିବା ଏ ଦସ୍ତଖତ ତାଙ୍କର ନୁହେଁ ବୋଲି ବାରମ୍ବାର କହିବା ପରେ ଏହାର ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି କ୍ରାଇମବ୍ରାଞ୍ଚ। ସେ ସୁପାରିଶ କରିଥିବା ନିଜ ପତ୍ନୀଙ୍କ ନର୍ସିଂହୋମ ସହ ଅନ୍ୟ ହସ୍ପିଟାଲର କେଳେଙ୍କାରୀ ବିଷୟରେ ବି ମୁହଁ ଖୋଲୁନାହାନ୍ତି ମୋତିଲାଲ। ତେବେ ପତ୍ନୀଙ୍କ ଆକାଉଣ୍ଟରେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରିଥିବା ଜାଣିପାରିଛି କ୍ରାଇମବ୍ରାଞ୍ଚ। ଏବେ ପ୍ରଶ୍ନ, ଆଉ 4 ଦିନରେ କ୍ରାଇମବ୍ରାଞ୍ଚ କ'ଣ କରିବ? ମୋତିଲାଲଙ୍କ ସୁରକ୍ଷା କବଚ ସାଜିଥିବା ମନ୍ତ୍ରୀ ବିଧାୟକ ତଦନ୍ତ ପରିସରଭୁକ୍ତ ହେବେ କି? ଶୁଣନ୍ତୁ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏନେଇ କ'ଣ କହିଥିଲେ।
ତାରି ଭିତରେ ଖୋଜା ଚାଲିଛି, କୌଣସି ପଲିଟିକାଲ ଲୋକ ତାକୁ ଛତ୍ରଛାୟା ତଳେ ରଖିଥିଲେ କି, ସେଇଟା ଜଣାପଡ଼ିଲା ପରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଏବେ ପ୍ରଶ୍ନ, ମନ୍ତ୍ରୀ ଦାମୋଦରଙ୍କ କଥା ସତ ହେବାକୁ ଯାଉଛି କି? କ୍ରାଇମବ୍ରାଞ୍ଚ ସତରେ କ'ଣ ମୋତିଲାଲଙ୍କ ପଲିଟିକାଲ ଲିଙ୍କକୁ ଭେଦ କରିପାରିବ? ବିରୋଧୀ କିନ୍ତୁ ଦାମଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି। ବିରୋଧୀଙ୍କ ଅଭିଯୋଗ, ମୋତିଲାଲଙ୍କ ପଲିଟିକାଲ ଲିଙ୍କ ପାଖରେ ପହଞ୍ଚି ପାରିବ ନାହିଁ କ୍ରାଇମବ୍ରାଞ୍ଚର ହାତ।
ବିଜେଡି ଦଳର ଯେଉଁ ନେତାମାନଙ୍କର ଫଟୋ, ତାଙ୍କ ପରିବାର ସହିତ ଫଟୋ ଏବଂ ବିଭିନ୍ନ ପୋଜରେ ତାଙ୍କ ସହିତ ଯେଉଁମାନେ ଏମାନେ ଫଟୋରେ ଯେଉଁ ପ୍ରମାଣ ରହିଛି, ଏମାନେ କ'ଣ ସମ୍ପୃକ୍ତ ନୁହନ୍ତି? ତେଣୁ ସେଥିପାଇଁ ଯଥାସମ୍ଭବ ତାକୁ ସେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। କ୍ରାଇମବ୍ରାଞ୍ଚର ଔକାତ କେତେ ଯେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ, ବିଜେଡି ଦଳର ନେତାମାନଙ୍କୁ ଏକ୍ସପୋଜ କଲା ଭଳିଆ ଔକାତ ଏ କ୍ରାଇମବ୍ରାଞ୍ଚର ନାହିଁ।
ଅତି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗ୍ରାଫ ସବୁ ଆସିଲା, ତା ସତ୍ତ୍ୱେ ଯଦି କ୍ରାଇମବ୍ରାଞ୍ଚ ତାଙ୍କୁ ନ ନେଉଛି, ପଚାରୁନି, ଆଉ ଏଥିରେ ଆମେ କ'ଣ ଭାବିବା? ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଇଏ ନବୀନ ସରକାରରେ ଯେତେ ଯିଏ ମନ୍ତ୍ରୀ ଏମ୍ଏଲ୍ଏ ଯାହା କଲେ ବି କ୍ରାଇମବ୍ରାଞ୍ଚ ତ ଯିବ ନାହିଁ, ତାଙ୍କ ଦୁଆର ମୁହଁ ପଶିବନି, ଘର ଭିତର କଥା ଅଲଗା।
ଯେଉଁମାନେ ପଲିଟିକାଲ ଲିଙ୍କ ପ୍ରତି ଭାରି ବ୍ୟସ୍ତ ହେଉଛନ୍ତି, ସେ ପ୍ରକୃତ ଯେଉଁମାନେ ଏଥିରେ କେଉଁଭଳି ଭାବରେ ଏ ଘଟଣା ଘଟିଛି, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଭିଜିଲାନ୍ସ ବି ତଦନ୍ତ କରୁଛି, ଦୁଇଟି ଇନଭେଷ୍ଟିଗେସନ୍ ଏଜେନ୍ସି କାର୍ଯ୍ୟରେ ଲାଗିଛନ୍ତି। ତାକୁ ନେଇକରି ଯେ ସିଏ କ'ଣ କହିବେ ନ କହିବେ, ଇଏ ଯେଉଁମାନେ ଅଭିଯୁକ୍ତ ସିଏ କହିବେ, ତାଙ୍କ ମୁଖପାତ୍ର ନ ହୁଅନ୍ତୁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି।
ଜାଲ ଗେଜେଟ୍ ନୋଟିଫିକେସନ କରି ସରକାରଙ୍କୁ ଚକମା ଦେଇଥିବା ମୋତିଲାଲଙ୍କ କେଳେଙ୍କାରୀର ଭିଜିଲାନ୍ସ ବି ତଦନ୍ତ କରୁଛି। ଏପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।